ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ସାରା ଓଡ଼ିଶାରେ ଆଜି ଧର୍ମଘଟ ଚାଲିଥିବା ବେଳେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପୁରା ସଦର ମହକୁମା ହରିଚନ୍ଦନପୁର ବାଇପାସ୍ ରାସ୍ତାରେ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ରାଜରାସ୍ତା ଉପରେ ବସିଛନ୍ତି ଏବଂ ଏସେନ୍ସିଆଲ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଉଛନ୍ତି, ଯାହାକି ଆମ୍ବୁଲାନ୍ସ ହେଉ, ସ୍କୁଲ ପିଲାଙ୍କ ଗାଡ଼ି ହେଉ, ବିଭିନ୍ନ ପ୍ରକାର ଗାଡ଼ିକୁ ଯାହା ସରକାର ନିର୍ଦ୍ଧାରିତ କରିଥିଲେ ବା ସରକାର କହିଥିଲେ, ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଉଛନ୍ତି। ତା ଛଡ଼ା ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆଜି ବସିଛନ୍ତି ଯେ ସେମାନଙ୍କର ଯେଉଁ 10 ଦଫା ଦାବି ଅଛି, ସେଇ ଦାବି ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ସେମାନଙ୍କର ଗୋଟିଏ କହିବା କଥା, ଯେତେବେଳେ କରୋନା ମହାମାରୀ ହେଇଥିଲା, ଏଇ ଡ୍ରାଇଭର ଭାଇମାନେ ଜୀବନକୁ ବାଜି ଲଗେଇ ସେମାନଙ୍କ ପରିବାରକୁ ଜଳାଞ୍ଜଳି ଦେଇ ସେମାନେ ଆଗଭର ହେଇଥିଲେ ଏବଂ ସରକାରଙ୍କୁ ସାହାଯ୍ୟ କରିଥିଲେ। ସରକାର ସେମାନଙ୍କ କଥା କାହିଁକି ଶୁଣୁନାହାନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ଅବଗତ କରାଇଛନ୍ତି। ଆଜି ଯେଉଁ ଷ୍ଟ୍ରାଇକ୍ ସେମାନେ ପ୍ରଶାସନକୁ ଅବଗତ କରିକିରି ଏହି ଧର୍ମଘଟ ଦେଇଛନ୍ତି। ଇଏ ହେଉଛି ସାରା ଓଡ଼ିଶାରେ ବର୍ତ୍ତମାନ ଧର୍ମଘଟ ଚାଲିଥିଲା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ହେଉଛି ଏ ହରିଚନ୍ଦନପୁରର ସଦ୍ୟତମ ଚିତ୍ର ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 8 ମାଧ୍ୟମରେ। ଆମେ ସିଧାସଳଖ ଆଲୋଚନା କରିବା ଡ୍ରାଇଭର ମହାସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆଜି ଯେଉଁମାନେ ଲିଡ଼ିଂ ନେଉଛନ୍ତି, ଏ ଅଞ୍ଚଳକୁ ଲିଡ଼ିଂ ନେଉଛନ୍ତି ଡ୍ରାଇଭର ଭାଇମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜିର ଯେଉଁ ଧର୍ମଘଟ ବିଷୟରେ ସେ କ'ଣ କହିବେ, କି ପ୍ରକାର ପନ୍ଥା ଅବଲମ୍ବନ କରିଛନ୍ତି, ସରକାର ସେମାନଙ୍କର ଡାକ ଶୁଣୁଛନ୍ତି କି ନାହିଁ। ଆମେ ଗୋଟି ଗୋଟି ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ପରିଚୟ ପ୍ରଥମେ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ମହାକୁଡ଼, ଓଡ଼ିଶା ଡ୍ରାଇଭର ମହାସଂଘ ହରିଚନ୍ଦନପୁର ଜଣେ ସଦସ୍ୟ।
ଦେଖନ୍ତୁ, ଆଜି ଯେଉଁ ଧର୍ମଘଟ କରିଛନ୍ତି ତାର ଆଭିମୁଖ୍ୟ କ'ଣ, କେତେ ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି, ଆଉ କେତେ ଡ୍ରାଇଭର ଭାଇମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆଉ କେଉଁ କେଉଁ କେତେଟା ପଞ୍ଚାୟତ ଆପଣଙ୍କ ସହିତ ସାମିଲ ଅଛି?
ଆମ ହରିଚନ୍ଦନପୁର ବ୍ଲକରେ 25ଟି ପଞ୍ଚାୟତ ଅଛନ୍ତି। 25ଟି ପଞ୍ଚାୟତରେ ପାଖାପାଖି 2000 ପିଲା ଆମର ଅଛନ୍ତି। ଏଠି ବି ଉପସ୍ଥିତ ଦେଖୁଛନ୍ତି, ପୁରା ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ପିଲାମାନଙ୍କର। ଆଉ ବାରମ୍ବାର ସରକାରଙ୍କୁ ଯେଉଁ 10 ଦଫା ଦିଆହେଇଥିଲା, ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି ସରକାର। ଯେତେବେଳେ ଆମ ପ୍ରତିଶ୍ରୁତି ସେ ପାଳନ କରୁନାହାନ୍ତି, ଆମେ ବାଧ୍ୟ ହୋଇ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି କଥା ଦେଇଥିଲୁ, ଆଉ ଆଜି ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ ଆପଣଙ୍କର ଯେଉଁ ଏସେନ୍ସିଆଲ ଗାଡ଼ି ଗୁଡ଼ିକ ଯାହା ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ରେ ଥିଲା, ଏମାନଙ୍କୁ ଛାଡ଼ିବା ନିହାତି ଜରୁରୀ, ସେମାନଙ୍କୁ ସବୁ ଛଡ଼ା ହେଉଛି।
ଦେଖନ୍ତୁ, ଆଉ ଗୋଟିଏ କଥା ଯେ ଆପଣଙ୍କର ଦାବି ଆଜି ସରକାର ଯଦି ଶୁଣିପାରନ୍ତି ନ ଶୁଣିପାରନ୍ତି ତାହା ବିହିତ ପଦକ୍ଷେପ। ଯଦି ସରକାର ଆଜି ଦାବି ନ ଶୁଣନ୍ତି, ତାହେଲେ କାଲି ଦାବି ନ ଶୁଣନ୍ତି, ଏଇଭଳି ଗଡ଼େଇ ଗଡ଼େଇ ଚାଲନ୍ତି, ଆପଣଙ୍କର ରଣନୀତି ବର୍ତ୍ତମାନ କ'ଣ ରହିବ?
ଯେପର୍ଯ୍ୟନ୍ତ ଆମ ଦାବି ଶୁଣିନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଧୀରେ ଧୀରେ ଏଇ ଯେଉଁ ଯାତ୍ରାଟା ଚାଲିଛି, ୟା ଭୟଙ୍କର ରୂପ ନେଇପାରେ।
ଦେଖନ୍ତୁ, ଭୟଙ୍କର ରୂପ ନେଇପାରେ ଏ ସରକାର ଯଦି ସେମାନଙ୍କର ଦାବିକି ନ ଶୁଣନ୍ତି। ତାହେଲେ ଆମେ ଆଉ ମଧ୍ୟ ପଚାରିବା, ଯଦି ଆଜି ଆପଣଙ୍କର କଥାକୁ ଯେ ହରିଚନ୍ଦନପୁର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ କରିଛନ୍ତି, ଆପଣଙ୍କ ସହିତ ଆପଣ ପ୍ରଶାସନକୁ ଅବଗତ କରାଇଛନ୍ତି କି ହରିଚନ୍ଦନପୁର ଅଞ୍ଚଳର?
ଜୟ ଜଗନ୍ନାଥ। ମୁଁ ହରିଚନ୍ଦନପୁର ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି, ଆଲୋକ ମହାନ୍ତ। ତ ବର୍ତ୍ତମାନ ଆମେ ପ୍ରଶାସନକୁ ମାନେ ଦୀର୍ଘ 2 ବର୍ଷ ପୂର୍ବରୁ ଆମେ ଜଣାଇ ସାରିଥିଲୁ, ବାରମ୍ବାର ଜଣାଉଛୁ। ପ୍ରତ୍ୟେକ ପ୍ରଶାସନ ଥାନା ଏବଂ କଲେକ୍ଟର ଅଫିସ ଆଉ SP office, ସବୁ ଅଫିସରେ ଆମେ ଜଣାଇଛୁ। ବର୍ତ୍ତମାନ ମଧ୍ୟ ବି ଆମେ 15 ଦିନ ପୂର୍ବରୁ ସବୁ ଅଫିସରେ ମାନେ ଚିଠି କରିଦେଇଛୁ। ତ ତାପରେ ମଧ୍ୟ ଆମକୁ କୌଣସି ଅଫିସ ତରଫରୁ କିଛି ମାନେ ରେସ୍ପନ୍ସିବୁଲ୍ ନେଉନାହାନ୍ତି।
ଦେଖନ୍ତୁ, ସରକାର ଆପଣଙ୍କର ଦାବି ଗୁଡ଼ିକ ଶୁଣିବେ ବୋଲି ଆପଣ ନିହାତି ଭାବରେ ଭାବୁଛନ୍ତି ଯେ ସରକାର ଆପଣଙ୍କ ଦାବି ନିଶ୍ଚିତ ଭାବରେ ଶୁଣିବେ?
ଦେଖନ୍ତୁ, ଦୀର୍ଘ 75 ବର୍ଷ ତ ବିତିଗଲାଣି, ଡ୍ରାଇଭର ସମାଜ ଅବହେଳିତ ଆଉ ଦୁର୍ବଳ ଅବସ୍ଥାରେ ଅଛି। ତ ତାକୁ ନ୍ୟାୟ ମିଳିବା ପାଇଁ ତ ବହୁତ ସମୟ ଲାଗୁଛି। କିନ୍ତୁ ଆମର ଯେଉଁ ଦାବି ଗୁଡ଼ା ଅଛି, ସବୁଗୁଡ଼ା ଜେନୁଇନ୍ ଦାବି। ଏ ଗୋଟେ ମାନେ ଅଳ୍ପ ମାନେ ସ୍ୱଳ୍ପ ମାନେ କିଛି ଏମିତି ଦାବି ନାହିଁ ଯେ ଆମର କଟକଣା ଦାବି ଗୁଡ଼ା ଆମର ନାହିଁ।
ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ ହେଉଛନ୍ତି ଓଡ଼ିଶା ଡ୍ରାଇଭର ସଂଘର କାର୍ଯ୍ୟ କରୁଛନ୍ତି। ଆ ସହିତ ଯେ ପ୍ରଶାସନ ବର୍ତ୍ତମାନ କହୁଛି, ଆମ କତିକି ମଧ୍ୟ ଚିଠି ଆସିଛି ଯେ ସରକାର ଦୁଇଟି ସଂଘ ବର୍ତ୍ତମାନ, ଗୋଟିଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ଆଉ ଗୋଟିଏ ହେଉଛି ଚାଳକ ସଂଘ। ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, ଠିକ୍ ଅଛି ଆପଣଙ୍କ ଦାବି ପାଇଁ, କିନ୍ତୁ ଚାଳକ ସଂଘ ପ୍ରଶାସନକୁ ଲେଖିଦେଇଛି, ଆମ ପାଖରେ ମଧ୍ୟ ସେ ଚିଠି ହସ୍ତଗତ ଅଛି ଯେ ଆମେ ଆପଣମାନଙ୍କର ଯେଉଁ ଧର୍ମଘଟରେ ସାମିଲ ହେବୁ ନାହିଁ। ତେଣୁ ସେମାନେ ଯଦି ଆପଣଙ୍କୁ ଅଣଦେଖା କରନ୍ତି ବା ସେମାନେ ଯଦି ଗାଡ଼ି ଚଲାନ୍ତି ବା କୌଣସି ରାଜରାସ୍ତାରେ, ତାପରେ ପରିସ୍ଥିତି କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ବର୍ତ୍ତମାନ ଆମେ ମିଳିତ ମଞ୍ଚରେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ, ପରିବହନ ସଂଘ, ଚାଳକ ମହାସଂଘ, ସବୁ ସଂଘର ମିଶ୍ରିତ ମିଳିତ ଆକାରରେ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଏଠି ସବୁ ସଂଘର ଭାଇମାନେ ଅଛନ୍ତି। ତା ମାନେ ନୁହଁ ଯେ ଆମେ ଖାଲି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇ ଅଛୁ, ସବୁ ସଂଘର ଡ୍ରାଇଭର ଭାଇମାନେ ଅଛନ୍ତି। ତେଣୁ ସମସ୍ତଙ୍କର ସହମତିରେ ଏ କାର୍ଯ୍ୟଟି କରାହେଇଛି।
ନା, ଠିକ୍ ଅଛି, ସହମତରେ ଯେଉଁ ଚାଳକ ସଂଘ ଯେଉଁ ଲିଖିତ ଆକାରରେ ପ୍ରଶାସନକୁ ଜଣେଇଛି, ଏ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ଠାରୁ ଆପଣଙ୍କ କହୁଛନ୍ତି ଆମ ସହିତ ଅଛନ୍ତି, କିନ୍ତୁ ସିଏ କାହିଁକି ଏ ପ୍ରକାର ଚିଠି ଲେଖିଲେ? ସେମାନେ ତ ଏ କଷ୍ଟ ସହୁଛନ୍ତି, ଗାଡ଼ି ଚଲାଉଛନ୍ତି ବିଭିନ୍ନ ପ୍ରକାର, ସିଏ କହୁଛନ୍ତି ଆମେ ସେ ଆନ୍ଦୋଳନରେ ସାମିଲ ହେବୁ ନାହିଁ। ଏ ବିଷୟରେ କ'ଣ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, କିଛି ତ ଲୋକ ଅଛନ୍ତି, କିଛି ମାନେ ଉପରିସ୍ଥ ଲୋକ ଅଛନ୍ତି, ସେମାନେ ଫେକ୍ ନ୍ୟୁଜ୍ ବି କିଛି ବାହାର କରିଦେଉଛନ୍ତି। ଆଉ ସେଇ ଫେକ୍ ନ୍ୟୁଜ୍କୁ ନେଇକି ପିଲାମାନଙ୍କୁ ବିଚଳିତ କରିବା ପାଇଁ ତାଙ୍କର ତ ଗୋଟେ ଗୋଟେ ପ୍ରୟାସ।
ଦେଖନ୍ତୁ, ଆଉ ଗୋଟିଏ କଥା ଆପଣମାନେ କରୁଛି, ଆପଣ ଖଟି ଖଟି ଆଜି ବୃଦ୍ଧ ହେଲେଣି ବା ବୟସ ବହୁତ ଅପରାହ୍ନରେ ପହଞ୍ଚିଲାଣି ବା ଆଉ ଅଳ୍ପ ଦିନ ପରେ ଆପଣ ରିଟାୟାର୍ଡ଼ ନେବେ, 60 ବର୍ଷ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଏତେ ଦିନ ରହିଲା ପରେ ଆଜି ଯେଉଁ ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆପଣମାନଙ୍କୁ ନେଇକରି ଯେଉଁ ଏକତ୍ର କରିଛି ବା ସାରା ରାଜ୍ୟରେ, ଆପଣ ଓଡ଼ିଶା ଡ୍ରାଇଭର ମହାସଂଘକୁ କ'ଣ କହିବେ?
ଆମେ ତ ହକ୍, ସମ୍ମାନ, ଅଧିକାର ପାଇଁ ହିଁ ଛିଡ଼ା ହେଇଛୁ। ଆମେ ପଛଘୁଞ୍ଚା ଦେବାର ଆଉ ଚାନ୍ସ ନାହିଁ। ଆମେ ମାଡ଼ି ଚାଲିବୁ ଆଗକୁ ଆଗକୁ।
ଦେଖନ୍ତୁ, ଆପଣ ଏଇ ଯେଉଁ କାର୍ଯ୍ୟ, ଆପଣ ଯେଉଁ ଜଣେ କର୍ମକର୍ତ୍ତା, ସକ୍ରିୟ କର୍ମକର୍ତ୍ତା, ଯେ ରାଜ୍ୟ ସରକାର ଆପଣଙ୍କର ନିହାତି ଶୁଣିବେ ବୋଲି ଆପଣଙ୍କର ଯେଉଁ ଦାବି ରହିଛି ନିହାତି ଆଶା କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ମୋର ଗାଡ଼ି ଚଲାଇବା ପ୍ରାୟ 30 ବର୍ଷ ଭଳିଆ ହେଇଗଲା। ଯେତେ ସବୁ ସଂଗଠନ ହେଇଥିଲା ଏଇ ଓଡ଼ିଶାରେ, ଯେତେ ସବୁ ସଂଗଠନ ହେଇଥିଲା, କୌଣସି ସଂଗଠନ ଏମିତି ତାମାନେ କିଛି ହେଇନାହିଁ। ଓଡ଼ିଶା ମହାସଂଘ ବର୍ତ୍ତମାନ ଯେଉଁ କରୁଛି, ଏଇ ଡ୍ରାଇଭର ଭାଇମାନଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଯେଉଁ କରୁଛି, ଏଇଟା ସମସ୍ତ ଡ୍ରାଇଭର ଭାଇମାନଙ୍କର ନିଜସ୍ୱ ଅଧିକାର। ଏଥିରେ ସମସ୍ତ ଡ୍ରାଇଭର ଭାଇମାନେ ତାମାନେ ଆଗଭର ହେଇକିରି ବର୍ତ୍ତମାନ ଆସିଛନ୍ତି ଯେ ସରକାର ଆମ ପାଇଁ କିଛି କରନ୍ତୁ, ଆମର ଗୁହାରି ଶୁଣନ୍ତୁ। ଧରନ୍ତୁ ଆଜି କିଏ ଜଣେ ଆକ୍ସିଡେଣ୍ଟ ହେଇଗଲା, କାହାର ଗୋଡ଼ ଭାଙ୍ଗିଗଲା, ସରକାର ଏ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ଧରନ୍ତୁ କିଏ ଆଜି ଜଣେ ଲୋକ ରିଟାୟାର୍ଡ଼ ହେଇଗଲା, ସେ ତା ପାଇଁ ବି କିଛି ବ୍ୟବସ୍ଥା କରିନାହାନ୍ତି। ସରକାର ଡ୍ରାଇଭରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି।
ଦେଖନ୍ତୁ, ଆପଣ ପୂର୍ବରୁ ଭୁବନେଶ୍ୱର ଯାଇଥିଲେ।
ଆଜ୍ଞା।
ସାରା ଓଡ଼ିଶାର ଡ୍ରାଇଭର ମହାସଂଘ ଆପଣ ଯେଉଁ ଅଛି ଭୁବନେଶ୍ୱର ଯାଇଥିଲେ, ସରକାରଙ୍କ ଠାରୁ ଦାବି ଉପସ୍ଥାପନ କରିଥିଲେ। ସରକାର ତଥାପି ଆପଣଙ୍କ କଥାକୁ ଶୁଣି ନାହାନ୍ତି ବା କିଛିଟା ମାତ୍ରାରେ କହିଥିଲେ ଆପଣଙ୍କ ସହିତ ଆଲୋଚନା କରିବାକୁ। ସେ ପର୍ଯ୍ୟନ୍ତ ଆଲୋଚନା ହେଇଛି କି?
ହେଇନାହିଁ କୌଣସି, ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର କୌଣସି ଆଲୋଚନା ହେଇନାହିଁ। ସବୁବେଳେ ସରକାର ଆମକୁ ଆଜି କରିଦେବି, କାଲି କରିଦେବି, ଏଟା ଦେଖିବା, ଆମର ଗୋଟେ ସଂଗଠନ ତିଆରି ହେଉଛି, କମିଟି ଗଠନ ହେଉଛି, ଏହା କହି କହି ଏ ବର୍ଷ 3 ବର୍ଷ ପର୍ଯ୍ୟନ୍ତ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ଏ ବାବଦରେ ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ତାମାନେ ରାଜି ନୁହନ୍ତି। ତେଣୁକରି ବାଧ୍ୟ ହୋଇ ଆଜି ଓଡ଼ିଶା ମହାସଂଘ ଏ ନିଷ୍ପତ୍ତି ନେଲା କି ତାମାନେ ସରକାରଙ୍କୁ ଆମେ 6 ମାସ ପୂର୍ବରୁ ବି ଏ ସୂଚନା ଦିଆହେଇଛି ଯେ ଆଗାମୀ ମାର୍ଚ୍ଚ 15 ତାରିଖ ଦିନଠୁ, ଯେହେତୁ ସରକାର ଆମର କୌଣସି ନିଷ୍ପତ୍ତି ତାମାନେ ଗ୍ରହଣ କରୁନାହାନ୍ତି, କୌଣସି ସମାଧାନ କରୁନାହାନ୍ତି, ଆଗାମୀ 15 ତାରିଖଠୁ ଆମେ ତାମାନେ ଓଡ଼ିଶା ବା ଓଡ଼ିଶା ବ୍ୟାପୀ ଆମର ଡ୍ରାଇଭର ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ସଜାଗ ଅଛନ୍ତି, ଆପଣମାନେ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଯଦି ଆପଣମାନଙ୍କର ୟୁନିଫର୍ମ, ଆପଣ ଯଦି ସରକାର ଆପଣଙ୍କର, ଆପଣ କ'ଣ ହିଂସା ଆଡ଼କୁ ଆଗେଇବେ କି?
ନା ନା, ଆମେ ସରକାରଙ୍କର ଦେଖନ୍ତୁ, ଜନସାଧାରଣଙ୍କର କୌଣସି ଅସୁବିଧା ହେବନି। ଅନ୍ୟ ଯେଉଁମାନେ ଆମର ଆମ୍ବୁଲାନ୍ସ ରହିଛି, ଅନ୍ୟାନ୍ୟ ଯେଉଁ ଗାଡ଼ି, ଯେଉଁ ଏମର୍ଜେନ୍ସି ଗାଡ଼ି ରହୁଛି, ସେମାନଙ୍କ ପ୍ରତି ଆମର କୌଣସି ତାମାନେ ଖରାପ ବ୍ୟବହାର କରିବାର ନାହିଁ କି ସେମାନଙ୍କୁ ରୋକିବାର ନାହିଁ। ଆମର ସରକାରଙ୍କ ସହିତ ଡାଇରେକ୍ଟ ଆମର ଲଢ଼େଇ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଡ୍ରାଇଭର ଅଛନ୍ତି, ଯେଉଁ ମାଲିକମାନେ ଅଛନ୍ତି, ସେମାନଙ୍କର EMI ମାନେ ଲୋନ୍ କରିଛନ୍ତି ଗାଡ଼ି କରିବାକୁ। ଯଦି ଆପଣମାନେ ଏଇଭଳି ଧର୍ମଘଟ ନେବେ, ବାରମ୍ବାର ଧର୍ମଘଟ କରିବେ ବା ଆଜି ଯଦି ଦାବି ପୂରଣ ନହେଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧର୍ମଘଟ ରହିବେ, ତାହେଲେ ଆପଣମାନଙ୍କ ମଧ୍ୟରୁ କିଏ ଭାଇମାନେ ଗାଡ଼ି କରିଛନ୍ତି, କିଏ ମାନେ ଲୋନ୍ ସୁଝିବେ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ଯେଉଁ 75 ବର୍ଷ ଶାସନ ପରେ ମାନେ ହେଲା ସ୍ୱାଧୀନତା ପରେ ବି ଆମେ ଯେତେବେଳେ ଆମର ହକ୍ ପାଉନୁ, ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବି ମାଲିକ ସଂଘ ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ବି ସାଥ ଦିଅନ୍ତୁ, କାରଣ ଆପଣମାନେ ଯେତିକି ପାରିଶ୍ରମିକ ଆମକୁ ଦେଉଛନ୍ତି ସେଥିରେ ଆମ ପରିବାର ପୋଷି ହେଉନି। ତେଣୁ ବାଧ୍ୟ ହୋଇ ଆମେ ମାନେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ମାଲିକମାନଙ୍କୁ ଆମକୁ ବି ସହଯୋଗ କରନ୍ତୁ। ଯେତେ ପର୍ଯ୍ୟନ୍ତ
ତାଙ୍କର ଅନୁରୋଧ ରହୁଛି ଯେ ମାଲିକମାନଙ୍କର ଆମକୁ ସହଯୋଗ କରନ୍ତୁ, ଆମେମାନେ ପେଟ ପାଟଣା ପାଇଁ କରୁଛୁ, ଆମ ପରିବାର ପାଇଁ କରୁଛୁ, ଇଏ କାହାରି ନୁହଁ। ଆମର ଦୁଃଖ ସରକାରଙ୍କୁ ଜଣାଉଛୁ, ସରକାର ଆମ ଦୁଃଖ ଶୁଣୁ। ଆଉ ଗୋଟିଏ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ରଖିବି, ଜଣେ ବୟୋଜ୍ୟେଷ୍ଠ ବା ଲିଡର ପର୍ସନ୍, ଆପଣ ଯେଉଁ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଆପଣମାନେ ବା ଓଡ଼ିଶା ଲୋକଙ୍କର ବା ସାଧାରଣ ଲୋକଙ୍କର ବିଶ୍ୱାସ ଅଛି ଯେ ଡ୍ରାଇଭରଟିଏ ମଦ୍ୟପାନ କରେ। ଆଜି ଯେଉଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ବା ଓଡ଼ିଶା ଧର୍ମଘଟ କରିଛନ୍ତି, ଆପଣ ଡ୍ରେସ୍ କୋଡ଼୍ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି କି ସେମାନେ କୌଣସି ନିଶାସକ୍ତ ହେବେ ନାହିଁ ବୋଲି?
ନା ନାଇଁ, ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ କୌଣସି ଚାଳକ ମଦ ପିଇ ଗାଡ଼ି ଚଲାଇ ପାରିବେ ନାହିଁ, ମଦ ପିଇ ସଭା ସମିତି କରିପାରିବେ ନାହିଁ, ଡ୍ରେସ୍ କୋଡ଼୍ ମଧ୍ୟରେ କୌଣସି ନିଶା ସେବନ କରିପାରିବେ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆମର ଦେଖନ୍ତୁ, ଏଇ ଯେଉଁ ରହିଛି, ଏଇଥିରେ ଆମର I card, ଏଇଥିରେ ଆମର 10ଟି ନିୟମ ପାଳନ ହେଇକି ରହିଛି।
ଯଦି କୌଣସି ଡ୍ରାଇଭର ଧରା ପଡ଼େ, ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କ'ଣ?
ଏଟା ନିଶ୍ଚିତ ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ କେବେ ଦାୟୀ ହେବନି। ଯଦି ସିଏ ଖରାପ କାମ କରେ କି ଅନ୍ୟାୟ ପଥରେ ଚାଲେ କିମ୍ବା ମଦ ଖାଇ ଗାଡ଼ି ଚଲାଏ, ତାହେଲେ ଏ ବିଷୟରେ ଡ୍ରାଇଭର ମହାସଂଘ କେବେ ହେଲେ ଦାୟୀ ହେଇପାରିବ।
ଦେଖନ୍ତୁ, ବର୍ତ୍ତମାନ ମୋ ସହଯୋଗୀ ଦେଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶହ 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 ଡ୍ରାଇଭର ଭାଇମାନେ ଏଇ ରାଜରାସ୍ତାରେ ବସିଛନ୍ତି। ହରିଚନ୍ଦନପୁର ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାରା ଓଡ଼ିଶା। ବର୍ତ୍ତମାନ ଦେଖନ୍ତୁ, ଡ୍ରାଇଭର ସେମାନଙ୍କର ପେଟ ପାଟଣା ପାଇଁ କରିଛନ୍ତି 10 ଦଫା ଦାବି ନେଇ। ସରକାର ସେମାନଙ୍କର ଦାବି ଶୁଣୁଛନ୍ତି କି ନାହିଁ, ଆଗକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଇପାସରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।